ସତ, ହେଲେ ଛାଡ଼ି ଯାଇଛି ଅନେକ ଦୁଃଖ ଆଉ ଯନ୍ତ୍ରଣା ଆଉ କଷ୍ଟ। ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲା ଅନ୍ତର୍ଗତ କୁମାରପଲ୍ଲୀ ଗାଁରେ। କୁମାରପଲ୍ଲୀ ଗାଁରେ ଦେଖିବାକୁ ମିଳୁଛି ଏଠି ଯାହାକି ମତ୍ସ୍ୟଜୀବୀ ପରିବାର ମାନେ ଅଛନ୍ତି। ମତ୍ସ୍ୟଜୀବୀ ମାନେ ଯାହାକି ଚିଲିକାରୁ ମାଛ ମାରି ଆଣି ତାଙ୍କ ପେଟ ପୋଷିଥାନ୍ତି। ଯୋଉ ବାତ୍ୟା ଫୋନି ଯାଇଛି, ଫୋନିର ପ୍ରଭାବରେ ତାଙ୍କର ଡଙ୍ଗା ଗୁଡାକ ଦେଖିବି ଭାଙ୍ଗି ଭାଙ୍ଗି ରୁଜି ଚୁରମାର ହେଇଛି। ସିଧାସଳଖ ଦୃଶ୍ୟ ଦେଖେଇବି, ଯୋଉଭଳି ଭାବେ ଡଙ୍ଗା ଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ଯୋଉ କୁହାଯିବ ଗୋଟେ ପ୍ରକାର ଫୋନି ଯାଇଛି ଓ ତାଙ୍କ ପେଟ ପାଟଣା ଉପରେ ଲାତ ମାରି ଯାଇଛି ଗୋଟେ ସତ କଥା କହିବାକୁ ଗଲେ। ଅନ୍ୟ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉ ଫୋନି ବାତ୍ୟା ଯାଇଛି, କଣ କଣ ସବୁ ଅସୁବିଧା ହେଇଛି, କଣ କହିବେ?
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। କାରଣ ଆଜି ପର୍ଯ୍ୟନ୍ତ ଯେଉଁ ଫନିର ପୂର୍ବବର୍ତ୍ତୀ ଷ୍ଟେପ୍ କୌଣସି ପଦକ୍ଷେପ ଆମ ଗାଁ ପ୍ରତି ନିଆଯାଇନି କି ଆମକୁ କୌଣସି ସତର୍କ ସୂଚନା କିଛି ଦିଆଯାଇନି। ଏବଂ ଏପର୍ଯ୍ୟନ୍ତ ଫନି ଯିବାର 3 ଦିନ ବିତିଗଲେ ମଧ୍ୟ କିନ୍ତୁ 300 ଡଙ୍ଗା ମେସିନ୍ ଭାଙ୍ଗିକି ନିଖୋଜ ହେଲା, ଭାଙ୍ଗି ଯାଇଛି ଏବଂ ନିଖୋଜ ହେଇଛି। ତାହାର ମଧ୍ୟ କୌଣସି ମାନେ ଆମକୁ ସାହାଯ୍ୟ ସହଯୋଗ ମିଳିନି। ଏବଂ ଜାଲ କିଳା 775 ଜଣଙ୍କର ସଭ୍ୟ ସେମାନଙ୍କର ମାନେ ଭାଙ୍ଗି ରୋଜିକି ନିଖୋଜ ଚିଲିକା ମଧ୍ୟରେ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ବାବଦରେ କୌଣସି ସରକାରୀ ତରଫରୁ, କୌଣସି ପ୍ରଶାସନ ତରଫରୁ କେହି ସାହାଯ୍ୟ ସହଯୋଗ କରିନାହାନ୍ତି। ଏବଂ 30 ଗୋଟି ଏସ୍ଏଚ୍ଜି ଗ୍ରୁପର ମାଛ ଶୁଖୁଆ ବ୍ୟବସାୟ କରିବା ପାଇଁ ଯେଉଁ ଆଣିଥିଲେ ସରଞ୍ଜାମ, ଆଣିକି ବ୍ୟାଙ୍କରୁ ଲୋନ୍ କି ନହେଲେ ନିଜ ହାତରୁ କରିକି ଯେଉଁ କରୁଥିଲେ, ତାଙ୍କର ସରଞ୍ଜାମ ସହ ଶୁଖୁଆ ମାଛ ବ୍ୟବସାୟ ସବୁ ମଧ୍ୟ ଭାସିକି ଧୂଳିସାତ ହେଇଯାଇଛି। ତା ସାଙ୍ଗରେ ଆମକୁ ଆମ ଗାଁରେ ଯେଉଁ ଘର ଦ୍ୱାର କଥା ଅଛି, 360 ଗୋଟି ପରିବାର ଧୂଳିସାତ ହେଇଛନ୍ତି, 50 ଗୋଟି କଚା ଘର ନଷ୍ଟ ହୋଇଯାଇଛି ଏବଂ 37 ଗୋଟି ଆଜବେଷ୍ଟ ଏବଂ ଟିଣ ଘର ଭାଙ୍ଗି ଧୂଳିସାତ ହେଇଛି। ସେଥିପାଇଁ ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣେଇକି, ସମସ୍ତଙ୍କୁ ଜଣେଇକି ଆମେ ଯେମିତି ସାହାଯ୍ୟ ନହେଲେ ଆମେ ଆଜ୍ଞା ଦାଦନ ଯିବାକୁ ବାଧ୍ୟ ହେବୁ, ଆମକୁ ଆଉ କୌଣସି ବାଟ ନାହିଁ।
ଯାହାକି ଭାଇ କହୁଥିଲେ କି ଏଇ ଗାଁରେ ପ୍ରାୟ 360 ପରିବାର ଯୋଉ ମତ୍ସ୍ୟ ନିଜ ମାଛ ଉପରେ ନିର୍ଭର କରି ବଞ୍ଚିଥାନ୍ତି, ନିଜ ପେଟ ପାଟଣା ଯୋଉ ମାଛ ଆଣି ପୋଷିଥାନ୍ତି। ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଲୋନ୍ ଆଣି ବେଶୀ ବିଭିନ୍ନ ସରଞ୍ଜାମ ମଧ୍ୟ କିଣି ମାଛ ମାରିବା ପାଇଁ ଚେଷ୍ଟା କଲେ, ଯାହାକି ଭାଙ୍ଗି ରୁଜି ବର୍ତ୍ତମାନ ଚୋରି ଅଛନ୍ତି। ଆମ ସହିତ ଆଉ କିଛି ମାଉସୀ ଅଛନ୍ତି। ମାଉସୀ, କଣ କହିବେ, ଯୋଉ ଆପଣଙ୍କର କଣ କ୍ଷତି ହେଇଛି ଯୋଉ ମାଛ ମାରିବା ଯାଉଥିଲେ ଡଙ୍ଗା?
ଆମର ଡଙ୍ଗା, ଜାଲ, କିଳା ଇତ୍ୟାଦି ଜିନିଷ ଆମର ତ ସବୁ ଗଲା। ଆମର ଆଉ କଣ ଅଛି? ଆମେ ଆଉ କଣ ଖାଇବୁ?
ସରକାର ଦେଖାଯାଉଛି ବର୍ତ୍ତମାନ?
କିଛି ନାହିଁ, କିଛି କାହାର ଦେଖା ନାହିଁ। ଖାଲି ସୂଚନା ଦେଇଥିଲେ।
କଣ କହିବେ ମାଉସୀ, କେତେ ଦିନ ହେଲା ମାଛ ମାରିବା ଯାଇନାହାନ୍ତି, କଣ କହିବେ?
କିଛି ନା, ସବୁ ଭାଙ୍ଗି ପଡୁଛି। ମାଛ କେମିତି ଆମେ ପିଲାମାନେ ଧରି ଖାଲି ଭଙ୍ଗା କୁଡିଆରେ ପଡୁଛି, ଆଉ କିଛି ଉପାୟ ନାହିଁ।
କି ଦେଖାଯାଏନି ପ୍ରଶାସନ ତ ବର୍ତ୍ତମାନ କିଛି
କିଛି କିଏ ଗୋଟେ
ଗାଁକୁ ଆସିବାକୁ ନାହିଁ କି।
ଯାହାକି ବାତ୍ୟା ଯିବାର 2-3 ଦିନ ହେଇଗଲାଣି, ୟା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନ ଦେଖାଣି। ତାଙ୍କ କହିବା କଥା ହଉଛି, ମନରେ ଗୋଟେ କ୍ଷୋଭ ରହିଯାଇଛି ତାଙ୍କର କି ଯୋଉ ଡଙ୍ଗା ଉପରେ ନିର୍ଭର କରି ମାଛ ମାରିବାକୁ ଯାଉଥିଲେ ଚିଲିକା ଉପରେ, ଯୋଉ 3 ଦିନ ହେଲା ପେଟ ପାଟଣାଙ୍କର ଉପରେ ତାଙ୍କର ଖାଇବାକୁ ମଧ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା ମାଛ ମାରିଲେ ଦୁଇ ମୁଣ୍ଡା ଭାତ ଯାଉଥିଲା ପେଟକୁ, ତାଙ୍କ ପେଟ ଉପରେ ଗୋଟେ ଲାତ ମାରି ଯାଇଛି ବୋଲି କହିଲେ ଗୋଟେ ଫୋନି ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯଦି ଦେଖିବା, ଗାଁର ଯୋଉ ମହିଳାମାନେ ଅଛନ୍ତି, ଏସ୍ଏଚ୍ଜି ପକ୍ଷରୁ ଲୋନ୍ ଆଣି ଡଙ୍ଗା ମଧ୍ୟ ବିଭିନ୍ନ ସରଞ୍ଜାମ ମଧ୍ୟ କିଣି ମାଛ ଉପରେ ମାଛ ସରଞ୍ଜାମ କିଣିଥିଲେ, କିନ୍ତୁ ତାହା ବାତ୍ୟା ପ୍ରଭାବରେ ତାହା ଭାଙ୍ଗିରୁଜି ମଧ୍ୟ ଚୁରମାର ହେଇଯାଇଛି। ବର୍ତ୍ତମାନ ପୁରୀ ଜିଲ୍ଲା ଯୋଉ କଥା କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନ ଦେଖାନି। ଆଜ୍ଞା, କଣ କହିବେ, ଆପଣଙ୍କର ଯୋଉ ମାଛ ମାରିବ କେତେ ଦିନ ହେଲା ଜାଣିନାହାନ୍ତି, ଡଙ୍ଗାରେ କଣ ଅବସ୍ଥା ବର୍ତ୍ତମାନ?
5-6 ଦିନ ହେଲା ଆଜ୍ଞା ମାଛ ମାରିବାକୁ ଯାଇନୁ। ଗଭର୍ଣ୍ଣମେଣ୍ଟର କିଛି ସହାୟତା ଏଇ 2-4 ଦିନ ଭିତରେ ନ ମିଳିଲେ ଆଜ୍ଞା ଆମେ ସବୁ ବିଜେଗଡ଼ା ବାହାରକୁ ପଳେଇବୁ।
ବାହାରକୁ ପଳେଇବୁ।
ବାହାରକୁ ପଳେଇବୁ ଆଜ୍ଞା, ପେଟ ପାଟଣାକୁ। ଆଉ ଏବେ 4 ଦିନ ହେଲା ଆଜ୍ଞା ଉପବାସ ରହିଛୁ। ଆଉ କେହି ହେଲେ ଆସିନାହାନ୍ତି, ପ୍ରଶାସନ କି କେହି ହେଲେ ଆସିନାହାନ୍ତି। ଆଉ 4 ଦିନ ଦେଖିବୁ, ନହେଲେ ଆଜ୍ଞା ସବୁ ଆମେ ବାହାରକୁ ପଳେଇବୁ ବୋଲି ସବୁ ଠିକ କରୁଛୁ ଗ୍ରାମବାସୀ।
ଯାହାକି ଭାଇ କହୁଥିଲେ, ତାଙ୍କ ମନରେ ଗୋଟେ କ୍ଷୋଭ ରହିଛି ଯେ ସେମାନେ ବାଧ୍ୟ ହେବେ ଯେ ଦାଦନ ଖଟିବାକୁ ଯିବା ପାଇଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଦେଖି ସରକାରୀ ସାହାଯ୍ୟ ମଧ୍ୟ କିଛି ଯଦି ନ ମିଳେ, ତାହେଲେ ବାଧ୍ୟ ହେବେ ତାଙ୍କେ ଦାଦନ ଖଟିବାକୁ। ଆଉ ଦାଦନ ଦୁଃଖ ହେଉଛି ସବୁଠାରୁ ବଡ଼ ଦୁଃଖ, ଯାହା ଯେ ସେମାନେ ଅଙ୍ଗ ଲିଭେଇଛନ୍ତି ମଧ୍ୟ ଜାଣିଛନ୍ତି। କିନ୍ତୁ କାହିଁକି ନା ଯୋଉ ତାଙ୍କର ମୁଖ୍ୟ ସମସ୍ୟା ଯୋଉ ହେଉଛି ଡଙ୍ଗା ଗୁଡ଼ିକ ଭାଙ୍ଗି ଯାଇଛି। ଡଙ୍ଗା ଗୁଡ଼ିକ ଭାଙ୍ଗିଯିବା ଫଳରେ ସେମାନେ କିଛି ଦିନ ହେଲା ଚିଲିକା ଆଉ ଯାଇନାହାନ୍ତି, ମାଛ ମାରିନାହାନ୍ତି, ଯାହା ମଧ୍ୟରେ ସେମାନେ ଭୋକ ଉପାସରେ ମଧ୍ୟ ରହିଛନ୍ତି। ପୁରୀ ଜିଲ୍ଲା କୁମାରପୁରରୁ କ୍ୟାମେରା ପର୍ସନ କାନୁଙ୍କ ସହ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।